ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope student ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ପଲିଟିକାଲ ସାଇନ୍ସ ବହିର ୟୁନିଟ୍ 2ର କେତେ ଗୋଟି important short type question answer discussion କରିବା। କିନ୍ତୁ ତା ପୂର୍ବରୁ ପିଲାମାନେ, ଆମେ ପୂର୍ବରୁ ୟୁନିଟ୍ 2ର ଦୁଇଟି ଭିଡ଼ିଓରେ କିଛି ଗୋଟି important short type question answer discussion କରିଥିଲେ। ତ ପିଲାମାନେ, ଯାହା ତୁମର ଥିଲା ପାର୍ଟ 1 ଭିଡ଼ିଓ ଏବଂ ପାର୍ଟ 2 ଭିଡ଼ିଓ। ତ ପିଲାମାନେ, ଏଇ ଭିଡ଼ିଓଟି ହେବ ତୁମର ପାର୍ଟ 3 ଭିଡ଼ିଓ। ଏଇ ଭିଡ଼ିଓରେ ମଧ୍ୟ ଆମେ ସେଇ ୟୁନିଟ୍ 2ର କେତେ ଗୋଟି important short type question answer discussion କରିବା। ତ ପିଲାମାନେ, ଉକ୍ତ କୋଶ୍ଚିନ୍ ଗୁଡ଼ିକ ତୁମ ପରୀକ୍ଷା ନିମନ୍ତେ ଅତ୍ୟନ୍ତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଚାଲ ଭିଡ଼ିଓଟିକୁ ଆଉ ବେଶୀ ଡେରି ନ କରି ଷ୍ଟାର୍ଟ କରିବା। 101 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ମେୟର ଡ୍ୟାସ୍ ମାନଙ୍କ ଦ୍ୱାରା ସେମାନଙ୍କ ମଧ୍ୟରୁ ଜଣେ ନିର୍ବାଚିତ ହୋଇଥାନ୍ତି। ପିଲେ, ମେୟର କର୍ପୋରେଟର ମାନଙ୍କ ଦ୍ୱାରା ସେମାନଙ୍କ ମଧ୍ୟରୁ ଜଣେ ନିର୍ବାଚିତ ହୋଇଥାନ୍ତି। ତ ପିଲାମାନେ, 102 ନମ୍ବର କୋଶ୍ଚିନ୍ ଦେଲା, ମହାନଗର ନିଗମର ବୈଠକ ଅନ୍ୟୁନ ଡ୍ୟାସ୍ ଥର ବସେ। ପିଲାମାନେ, କେତେ ଥର ନା ପିଲାମାନେ, ଗୋଟେ ମାସରେ ବସିଥାଏ ମହାନଗର ନିଗମର ବୈଠକ। ତ ପିଲାମାନେ, 103 ନମ୍ବର କୋଶ୍ଚିନ୍ ଦେଲା, ଯେଉଁ ନଗର ନିଗମର ଜନସଂଖ୍ୟା 3 ଲକ୍ଷରୁ ଉର୍ଦ୍ଧ୍ୱ, ସେଠାରେ ପାଞ୍ଚଟି ୱାର୍ଡକୁ ନେଇ ଏକ ଡ୍ୟାସ୍ ଗଠନ କରାଯାଏ। ପିଲାମାନେ, କ'ଣ ନା ପିଲାମାନେ, ସେଠାରେ ପାଞ୍ଚଟି ୱାର୍ଡକୁ ନେଇ ଗୋଟେ ୱାର୍ଡ କମିଟି ଗଠନ କରାଯାଇଥାଏ। ତ ପିଲାମାନେ, 104 ନମ୍ବର କୋଶ୍ଚିନ୍ ଦେଲା, ପୌର ନିଗମର ମୋଟ ସ୍ଥାନ ସଂଖ୍ୟାର ଡ୍ୟାସ୍ ଅଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ ହୋଇଥାଏ। ପିଲାମାନେ, କେତେ ଅଂଶ ନା ପିଲାମାନେ, 50% ବା 50% ଅଂଶ ମହିଳାମାନଙ୍କ ପାଇଁ ସଂରକ୍ଷିତ ହୋଇଥାଏ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ସୁଲଭ ଶୌଚାଳୟ ପ୍ରତିଷ୍ଠା ମହାନଗର ନିଗମର ଏକ ଡ୍ୟାସ୍ କାର୍ଯ୍ୟ। ପିଲାମାନେ, କେଉଁ କାର୍ଯ୍ୟ ନା ପିଲାମାନେ, ଇଚ୍ଛାଧୀନ କାର୍ଯ୍ୟ। ମହାନଗର ନିଗମର ଇଚ୍ଛାଧୀନ କାର୍ଯ୍ୟ କ'ଣ ନା ପିଲାମାନେ, ସୁଲଭ ଶୌଚାଳୟ ପ୍ରତିଷ୍ଠା। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ବର୍ତ୍ତମାନ ଓଡ଼ିଶାରେ ଡ୍ୟାସ୍ ଗୋଟି ପୌରପାଳିକା ରହିଛି। ପିଲାମାନେ, କେତୋଟି ନା ପିଲାମାନେ, 47 ଗୋଟି ପୌରପାଳିକା ରହିଛି। 107 ନମ୍ବର କୋଶ୍ଚିନ୍ ଦେଖ ପିଲାମାନେ, ପୌରପାଳିକାର ସର୍ବନିମ୍ନ ୱାର୍ଡ ସଂଖ୍ୟା ଡ୍ୟାସ୍ ହେବା ଆବଶ୍ୟକ। ପିଲାମାନେ, କେତେ ନା ପିଲାମାନେ, ପୌରପାଳିକାର ସର୍ବନିମ୍ନ ୱାର୍ଡ ସଂଖ୍ୟା 11 ହେବା ଆବଶ୍ୟକ। ତ ପିଲାମାନେ, 108 ନମ୍ବର କୋଶ୍ଚିନ୍ ଦେଲା, ପୌରପାଳିକାର କାର୍ଯ୍ୟକାଳ କେତେ ବର୍ଷ? ପିଲାମାନେ, କେତେ ବର୍ଷ ନା ପିଲାମାନେ, 5 ବର୍ଷ। ପୌରପାଳିକାର କାର୍ଯ୍ୟକାଳ 5 ବର୍ଷ। ତ ପିଲାମାନେ, 109 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, ପ୍ରାଥମିକ ଶିକ୍ଷାର ଅଭିବୃଦ୍ଧି ପୌରପାଳିକାର ଏକ ଡ୍ୟାସ୍ କାର୍ଯ୍ୟ। ପିଲାମାନେ, କେଉଁ କାର୍ଯ୍ୟ ନା ପିଲାମାନେ, ଏହା ପୌରପାଳିକାର ଏକ ବାଧ୍ୟତାମୂଳକ କାର୍ଯ୍ୟ। 110 ନମ୍ବର କୋଶ୍ଚିନ୍ ଦେଲା ପିଲାମାନେ, ବର୍ତ୍ତମାନ ଓଡ଼ିଶାରେ ଡ୍ୟାସ୍ ଗୋଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଅଛି। ପିଲାମାନେ, କେତୋଟି ନା ପିଲାମାନେ, 66। ପିଲାମାନେ, ବିଜ୍ଞାପିତ ଅଞ୍ଚଳ ପରିଷଦର ଇଂରାଜୀ ହେଉଛି କ'ଣ ପିଲାମାନେ? ଏନ୍ଏସି। ତ ଏଇ ଏନ୍ଏସିର ଫୁଲ୍ ଫର୍ମ ହେଉଛି ନୋଟିଫାଏଡ୍ ଏରିଆ କାଉନସିଲ୍। ତ ପିଲାମାନେ, ତାହେଲେ ଏଇ ନୋଟିଫାଏଡ୍ ଏରିଆ କାଉନସିଲ୍ ବା ବିଜ୍ଞାପିତ ଅଞ୍ଚଳ ଆମ ଓଡ଼ିଶାରେ କେତୋଟି ଅଛି ନା ପିଲାମାନେ, 66 ଗୋଟି ରହିଛି। ତ ପିଲାମାନେ, 111 ନମ୍ବର କୋଶ୍ଚିନ୍ ଦେଲା, ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟଙ୍କୁ ଡ୍ୟାସ୍ କୁହାଯାଏ। ପିଲାମାନେ, କ'ଣ କୁହାଯାଏ? ଏନ୍ଏସିର ମୁଖ୍ୟ ବା ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟଙ୍କୁ ପିଲାମାନେ ଅଧ୍ୟକ୍ଷ ବୋଲି କୁହାଯାଏ। ତ ପିଲାମାନେ, 112 ନମ୍ବର କୋଶ୍ଚିନ୍ ଦେଲା, ଡ୍ୟାସ୍ ଗ୍ରାମ୍ୟ ସ୍ୱରାଜର ପ୍ରବକ୍ତା ଭାବେ ପରିଚିତ। ପିଲାମାନେ, ଏଇଟା ପରିଚିତ ଲେଖା ହେଇଛି, ଟିକେ ମିଷ୍ଟେକ୍ ଅଛି, ଧରି ନେବ ସେଟାକୁ। ତ ପିଲାମାନେ, କିଏ ନା ଗ୍ରାମ୍ୟ ସ୍ୱରାଜର ପ୍ରବକ୍ତା ଭାବେ ମହାତ୍ମା ଗାନ୍ଧୀ ପିଲାମାନେ ପରିଚିତ। ତ ପିଲାମାନେ, 113 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଡ୍ୟାସ୍ କୁହାଯାଏ। ପିଲାମାନେ, ମହାନଗର ନିଗମର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପିଲାମାନେ କମିଶନର ବୋଲି କୁହାଯାଏ। ତ ପିଲାମାନେ, 114 ନମ୍ବର କୋଶ୍ଚିନ୍ ଦେଲା, ଭାରତରେ ଡ୍ୟାସ୍ ଦିନ ଜାତୀୟ ସମ୍ପ୍ରସାରଣ ସେବା ପ୍ରଚଳିତ ହୋଇଥିଲା। ପିଲାମାନେ, ଜାତୀୟ ସମ୍ପ୍ରସାରଣ ସେବା ଭାରତରେ 1953 ମସିହା ଅକ୍ଟୋବର 2 ତାରିଖରେ ପ୍ରଚଳିତ ହୋଇଥିଲା। ତ ପିଲାମାନେ, 115 ନମ୍ବର କୋଶ୍ଚିନ୍ ଦେଲା, ଓଡ଼ିଶାରେ ଡ୍ୟାସ୍ ଦିନଠାରୁ ଓଡ଼ିଶା ଜିଲ୍ଲା ପରିଷଦ ଆଇନ କାର୍ଯ୍ୟ କରୁଛି। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଓଡ଼ିଶାରେ କେବେଠାରୁ ନା ପିଲାମାନେ, 1992 ଡିସେମ୍ବର 1 ତାରିଖ ଠାରୁ ଓଡ଼ିଶାରେ ଓଡ଼ିଶା ଜିଲ୍ଲା ପରିଷଦ ଆଇନ କାର୍ଯ୍ୟ କରୁଛି। ତ ପିଲାମାନେ, 116 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା, 1992 ମସିହାର 74ତମ ସମ୍ବିଧାନ ସଂଶୋଧନ ଆଇନ ଲାଗୁ କରିବାକୁ ସମ୍ବିଧାନରେ ଡ୍ୟାସ୍ ଭାଗ ଯୋଡ଼ା ହେଲା। ପିଲାମାନେ, କେଉଁ ଭାଗ ଯୋଡ଼ା ହେଲା ନା ପିଲାମାନେ, ନବମ କ ଭାଗ ଯୋଡ଼ା ହେଲା। 1992 ମସିହାର 74ତମ ସମ୍ବିଧାନ ସଂଶୋଧନ ଆଇନ ଲାଗୁ କରିବାକୁ ସମ୍ବିଧାନରେ ନବମ କ ଭାଗ ଯୋଡ଼ା ହେଲା। ତ ପିଲାମାନେ, 117 ନମ୍ବର କୋଶ୍ଚିନ୍ ଦେଲା, ଡ୍ୟାସ୍ ମସିହାରେ ଗଠିତ ବ୍ରହ୍ମପୁର ପୌରପାଳିକା ଓଡ଼ିଶାର ସର୍ବପୁରାତନ ନଗରପାଳିକା ଅଟେ। ପିଲାମାନେ, କେଉଁ ମସିହାରେ ଗଠିତ ନା ପିଲାମାନେ, 1885 ମସିହାରେ ଗଠିତ ବ୍ରହ୍ମପୁର ପୌରପାଳିକା ଓଡ଼ିଶାର ସର୍ବପୁରାତନ ନଗରପାଳିକା ଅଟେ।
ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଗ୍ରାମାଞ୍ଚଳର ବିକାଶକୁ ତ୍ୱରାନ୍ୱିତ କରିବାକୁ ବଳବନ୍ତ ରାୟ ମେହେଟା କମିଟି ଡ୍ୟାସ୍ ବ୍ୟବସ୍ଥା ସୁପାରିଶ କରିଥିଲେ। ପିଲାମାନେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ବଳବନ୍ତ ରାୟ ମେହେଟା କମିଟି କେଉଁ ବ୍ୟବସ୍ଥା ସୁପାରିଶ କରିଥିଲେ ନା ପିଲାମାନେ, ପଞ୍ଚାୟତି ରାଜ ବ୍ୟବସ୍ଥା ସୁପାରିଶ କରିଥିଲେ। ତ ପିଲାମାନେ, 119 ନମ୍ବର କୋଶ୍ଚିନ୍ କ'ଣ ଥିଲା ଦେଖ ନା ପିଲାମାନେ, ଗ୍ରାମ ପଞ୍ଚାୟତ ବୈଠକ ଗୁଡ଼ିକରେ ସରପଞ୍ଚଙ୍କ ଅନୁପସ୍ଥିତିରେ ଡ୍ୟାସ୍ ଅଧ୍ୟକ୍ଷତା କରନ୍ତି। ପିଲାମାନେ, କିଏ ନା ପିଲାମାନେ, ନାୟବ ସରପଞ୍ଚ। ସରପଞ୍ଚଙ୍କ ବିନା ଅନୁପସ୍ଥିତିରେ ପିଲାମାନେ ତାହେଲେ କିଏ ଅଧ୍ୟକ୍ଷତା କରିବେ? ନାୟବ ସରପଞ୍ଚ ଅଧ୍ୟକ୍ଷତା କରିବେ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ଶୀର୍ଷରେ ଡ୍ୟାସ୍ କାର୍ଯ୍ୟ କରୁଛି। ପିଲାମାନେ, ଶୀର୍ଷରେ ବା ସର୍ବୋଚ୍ଚ ସ୍ତରରେ କିଏ ନା ପିଲାମାନେ, ଜିଲ୍ଲା ପରିଷଦ। ତ ପିଲାମାନେ, ମଧ୍ୟମ ସ୍ତରରେ ତାହେଲେ କିଏ? ମଧ୍ୟମ ସ୍ତରରେ ହେଉଛି ପଞ୍ଚାୟତ ସମିତି ଏବଂ ସର୍ବନିମ୍ନ ସ୍ତରରେ ଗ୍ରାମ ପଞ୍ଚାୟତ। ତ ପିଲାମାନେ, 121 ନମ୍ବର କୋଶ୍ଚିନ୍ ଦେଖ, ଭାରତୀୟ ସମ୍ବିଧାନର କୌଣସି ଧାରାରେ ଭାରତକୁ ଏକ ଡ୍ୟାସ୍ ରାଷ୍ଟ୍ର ଭାବେ ବର୍ଣ୍ଣନା କରାଯାଇ ନାହିଁ। ପିଲାମାନେ, ଭାରତକୁ କେଉଁ ରାଷ୍ଟ୍ର ଭାବେ ନା ପିଲାମାନେ, ସଂଘୀୟ ରାଷ୍ଟ୍ର ଭାବେ ବର୍ଣ୍ଣନା କରାଯାଇ ନାହିଁ। ତ ପିଲାମାନେ, 22 ନମ୍ବର କୋଶ୍ଚିନ୍ ଦେଲା, ଭାରତର ସଂଘୀୟ ବ୍ୟବସ୍ଥାର ପ୍ରଥମ ପର୍ଯ୍ୟାୟ 1950 ମସିହାରୁ ଡ୍ୟାସ୍ ପର୍ଯ୍ୟନ୍ତ ବିବେଚନା କରାଯାଏ। ପିଲାମାନେ, 1950 ମସିହାରୁ 1967 ମସିହା ପର୍ଯ୍ୟନ୍ତ ବିବେଚନା କରାଯାଏ। ତ ପିଲାମାନେ, 123 ନମ୍ବର କୋଶ୍ଚିନ୍ ଦେଲା, ସଂଘୀୟ ରାଷ୍ଟ୍ରରେ ଡ୍ୟାସ୍ ଆଇନ ସାମ୍ବିଧାନିକ ଆଇନର ଉଲ୍ଲଂଘନ କରିପାରିବ ନାହିଁ। ପିଲାମାନେ, ସଂଘୀୟ ରାଷ୍ଟ୍ରରେ ସାଧାରଣ ଆଇନ ସାମ୍ବିଧାନିକ ଆଇନର ଉଲ୍ଲଂଘନ କରିପାରିବ ନାହିଁ। ତ ପିଲାମାନେ, ପରବର୍ତ୍ତୀ ବା 124 ନମ୍ବର କୋଶ୍ଚିନ୍ ଦେଖ, ସଂଘୀୟ ରାଷ୍ଟ୍ର ପାଇଁ ଏକ ସମ୍ବିଧାନ ଆବଶ୍ୟକ, କାରଣ ଏଥିରେ କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ବ୍ୟବସ୍ଥା ଉଲ୍ଲେଖ କରାଯାଇଥାଏ। ପିଲାମାନେ, କେଉଁ ସମ୍ବିଧାନ ଆବଶ୍ୟକ ନା ପିଲାମାନେ, ଲିଖିତ ସମ୍ବିଧାନ ଆବଶ୍ୟକ। ତ ପିଲାମାନେ, 125 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଭାରତୀୟ ସଂଘୀୟ ବ୍ୟବସ୍ଥା କେନ୍ଦ୍ର ପ୍ରତି ପ୍ରାଧାନ୍ୟ ଦେଉଥିବାରୁ ଏହାକୁ ଡ୍ୟାସ୍ ରାଷ୍ଟ୍ରସଂଘ କୁହାଯାଏ। ପିଲାମାନେ, କେଉଁ ରାଷ୍ଟ୍ରସଂଘ? କେନ୍ଦ୍ରୀଭୂତ ରାଷ୍ଟ୍ରସଂଘ କୁହାଯାଏ, କାରଣ ଏହା କେନ୍ଦ୍ରକୁ ଅଧିକ ପ୍ରାଧାନ୍ୟ ଦେଇଥାଏ। ତ ପିଲାମାନେ, ପରବର୍ତ୍ତୀ କୋଶ୍ଚିନ୍ ଦେଲା, ଡ୍ୟାସ୍ ଗୁରୁତ୍ୱ ଥିବା ବିଷୟଗୁଡ଼ିକୁ ଭାରତ ସମ୍ବିଧାନର କେନ୍ଦ୍ର ତାଲିକାରେ ସ୍ଥାନ ଦିଆଯାଇଛି। ପିଲାମାନେ, କେଉଁ ଗୁରୁତ୍ୱ ଥିବା ବିଷୟଗୁଡ଼ିକ ନା ପିଲାମାନେ, ଜାତୀୟ ଗୁରୁତ୍ୱ ଥିବା ବିଷୟଗୁଡ଼ିକ ଭାରତ ସମ୍ବିଧାନର କେନ୍ଦ୍ର ତାଲିକାରେ ସ୍ଥାନ ଦିଆଯାଇଛି। ପିଲାମାନେ, ଜାତୀୟ ଗୁରୁତ୍ୱ ଥିବା ବିଷୟ ବା ଯେଉଁ ବିଷୟଗୁଡ଼ିକ ମୂଲ୍ୟବାନ, ସେହି ବିଷୟଗୁଡ଼ିକ କେନ୍ଦ୍ର ତାଲିକାରେ ସ୍ଥାନ ଦିଆଯାଇଛି। ତ ପିଲାମାନେ, 127 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଭାରତରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷିତ ହୋଇଥିବା ସମୟରେ ସମ୍ବିଧାନର ଡ୍ୟାସ୍ ଧାରା ଅନୁସାରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ। ପିଲାମାନେ, କେଉଁ ଧାରା ଅନୁସାରେ ନା ପିଲାମାନେ, ଧାରା 250 ଅନୁସାରେ। ତ ପିଲାମାନେ, 128 ନମ୍ବର କୋଶ୍ଚିନ୍ ଦେଖ, ଆମେରିକା ସଂଘୀୟ ରାଷ୍ଟ୍ରରେ ଡ୍ୟାସ୍ଙ୍କ ବିନା ଅନୁମୋଦନରେ ସଂଘୀୟ ସରକାର ରାଜ୍ୟର ଭୌଗୋଳିକ ସୀମା ପରିବର୍ତ୍ତନ କରିପାରିବେ ନାହିଁ। ପିଲାମାନେ, କାହାଙ୍କ ବିନା ଅନୁମୋଦନରେ ନା ପିଲାମାନେ, ରାଜ୍ୟ ସରକାରଙ୍କ ବିନା ଅନୁମୋଦନରେ ସଂଘୀୟ ସରକାର ରାଜ୍ୟର ଭୌଗୋଳିକ ସୀମା ପରିବର୍ତ୍ତନ କରିପାରିବେ ନାହିଁ। ତ ପିଲାମାନେ, 129 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ, ଭାରତୀୟ ସଂଘୀୟ ରାଷ୍ଟ୍ରରେ ଆନ୍ତଃରାଜ୍ୟ ବିବାଦର ସମାଧାନ ପାଇଁ ଡ୍ୟାସ୍ ଗଠିତ ହୋଇଛି। ପିଲାମାନେ, ଭାରତୀୟ ସଂଘୀୟ ରାଷ୍ଟ୍ରରେ ଆନ୍ତଃରାଜ୍ୟ ବିବାଦର ସମାଧାନ ପାଇଁ ଆନ୍ତଃରାଜ୍ୟ ପରିଷଦ ଗଠିତ ହୋଇଛି। ତ ପିଲାମାନେ, 130 ନମ୍ବର କୋଶ୍ଚିନ୍ ବା ଆଜିର ଭିଡ଼ିଓର ଶେଷ କୋଶ୍ଚିନ୍ ଦେଖ, ଭାରତୀୟ ସମ୍ବିଧାନର କୌଣସି ଧାରାରେ ଭାରତକୁ ଏକ କେଉଁ ରାଷ୍ଟ୍ର ଭାବେ ବର୍ଣ୍ଣନା କରାଯାଇ ନାହିଁ? ପିଲାମାନେ, ଏବେ ବି ପଢ଼ିଲେ, କେଉଁ ରାଷ୍ଟ୍ର ଭାବେ ନା ପିଲାମାନେ, ସଂଘୀୟ ରାଷ୍ଟ୍ର ଭାବେ ବର୍ଣ୍ଣନା କରାଯାଇ ନାହିଁ। ତ ପିଲାମାନେ, ଆଜିର ଭିଡ଼ିଓର ସମସ୍ତ କୋଶ୍ଚିନ୍ ଆମେ ଡିସ୍କସନ୍ କରିସାରିଛେ। ଆଶା କରୁଛି ପିଲାମାନେ, ଭିଡ଼ିଓଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବ ନାହିଁ। ତ ସହିତ ପିଲାମାନେ, ଆମର ଟେଲିଗ୍ରାମ ଚ୍ୟାନେଲକୁ ଜରୁର ଜଏନ୍ କରିବ, ଯାହାଦ୍ୱାରା ତୁମେ ମଧ୍ୟ ସେଠାରୁ ତୁମର ପାଠ୍ୟ ସମ୍ବନ୍ଧୀୟ ଅନ୍ୟ କିଛି ତଥ୍ୟ ପାଇପାରିବ। ତ ପିଲାମାନେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ରହିଛି। ଆଜି ପାଇଁ ଏତିକି ପିଲାମାନେ, ଜୟ ହିନ୍ଦ।